Reporters Today, Odisha's fastest growing web news channel.
ଓଡ଼ିଆ ଯବାନ ସଂଗ୍ରାମ ଜେନାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୟାଲ ଏନଫିଲ୍ଡ ଗାଡ଼ିରେ ଲାଗିଥିବା 11 ଫୁଟ ସିଡ଼ିରେ 128 କିଲୋମିଟର ଅତିକ୍ରମ କରିଥିଲେ ସଂଗ୍ରାମ। ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ସଂଗ୍ରାମଙ୍କ ଘର ଯାଜପୁର ଜିଲ୍ଲାରେ। ସଂଗ୍ରାମ ଦୁଃସାହସିକ ଯାତ୍ରା କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସଂଗ୍ରାମ କେଶରୀ ଜେନା, Indian Army Corps of Signal Daredevils ଟିମ୍ରେ ମୁଁ କାମ କରେ। ଆଉ ଆଜି ମୋତେ ମୁଖ୍ୟମନ୍ତ୍ରୀ ଜୀ ତାଙ୍କ ତରଫରୁ ଏ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ବାସ୍ ଆଶୀର୍ବାଦ ଦେଲେ ଆଉ କହିଲେ ଆଗକୁ ଆଉ ବି ମତଲବ ଆଚ୍ଛା କରିବା ପାଇଁ କହିଲେ। ଇଏ ରୟାଲ ଏନଫିଲ୍ଡ ବାଇକ୍ରେ 11 ଫିଟ୍ ଲାଡ଼ରରେ ମୁଁ 128 କିଲୋମିଟର 4 ଘଣ୍ଟା 30 ମିନିଟ୍ରେ କଭର୍ କରିଥିଲି, ଯେଉଁଟାକି ଏବେ ୱାର୍ଲଡ଼ ରେକର୍ଡ଼ରେ, Guinness Book of World Record Asia और ଇଣ୍ଡିଆ ବୁକ୍ର ରେକର୍ଡ଼ରେ ସାମିଲ ହେଇଛି। ସେଥିପାଇଁ ମୋତେ ପୁରସ୍କାର ମିଳିଲା ଏବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।